ନୂଆବର୍ଷରେ କେମିତି ଚାଲିବ କଟକଣା ଏବଂ କଟକଣାରେ ଜୀବନ, ସେ ପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଆସିଛି। ଜାନୁଆରୀ ପାଇଁ ଗାଇଡଲାଇନ୍, କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ କଟକଣା ଏବଂ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯିବ। ଇଏ ହେଉଛି ନୂଆବର୍ଷର ଗାଇଡଲାଇନ୍। କେମିତି କଟକଣା ଭିତରେ ଏଥର ନୂଆବର୍ଷ ପାଳନ କରାଯିବ ରାଜ୍ୟ ସରକାରଙ୍କର ଇଏ ହେଉଛି ଜାନୁଆରୀ ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ କଟକଣା, ଯାହା ପୂର୍ବରୁ କଟକଣା ଥିଲା ତାହା ଜାରି ରହିବ ଏବଂ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ ଏବଂ ପ୍ରୋଟୋକଲ ଅନୁସାରେ ରାଜ୍ୟରେ ଜାରି ରହିବ କରୋନା ଟେଷ୍ଟିଂ। ଇଏ ହେଉଛି ନୂଆ ଗାଇଡଲାଇନ୍, କାହିଁକିନା କଣ୍ଟେନମେଣ୍ଟ ଜୋନ୍ ବାହାରେ ସ୍ଥିତି ଉପରେ ନଜର ରଖିବ ପ୍ରଶାସନ। ସାମାଜିକ, ଧାର୍ମିକ, କ୍ରୀଡ଼ା କ୍ଷେତ୍ରରେ 200 ଲୋକଙ୍କୁ ଅନୁମତି ମିଳିବ। ଘରୁ ବାହାରିଲେ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ତେବେ ବାହାଘରରେ 200 ଲୋକ ଉପସ୍ଥିତ ରହିପାରିବେ, ଇଏ ନୂଆ ଗାଇଡଲାଇନରେ ରହିଛି, ଯାହା ପୂର୍ବରୁ ଥିଲା। କିନ୍ତୁ ନୂଆବର୍ଷରେ କେମିତି ଚାଲିବ କଟକଣାରେ ଜୀବନ, ସେ ନେଇ ନୂଆ ଗାଇଡଲାଇନ୍ ଆସିଛି ରାଜ୍ୟ ସରକାରଙ୍କ ତରଫରୁ। ଜାନୁଆରୀ ଗାଇଡଲାଇନ୍ 2021 ଜାନୁଆରୀ ପାଇଁ ଇଏ ହେଉଛି ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍। ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଥିବ ସେଠି ଲକଡାଉନର କଟକଣା ଜାରି ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବା ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ କରାଯିବ। କିନ୍ତୁ ଯେଭଳି ଭାବେ କରୋନା ଟେଷ୍ଟିଂ ଜାରି ରହିଥିଲା ପ୍ରୋଟୋକଲ ଅନୁସାରେ ରାଜ୍ୟରେ ସେଇଭଳି କରୋନା ଟେଷ୍ଟିଂ ଜାରି ରହିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ନଜର ରଖିବ। ଆଉ ଯେଉଁ ସବୁ ରହିଲା ସାମାଜିକ, ଧାର୍ମିକ ଏବଂ କ୍ରୀଡ଼ା କ୍ଷେତ୍ରରେ 200 ଲୋକଙ୍କୁ ଅନୁମତି ମିଳିଛି। କରୋନା କଟକଣାକୁ ନଜରରେ ରଖି ଘରୁ ବାହାରିଲେ ମାସ୍କ ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ବାହାଘରରେ 200 ଲୋକ ଉପସ୍ଥିତ ରହିପାରିବେ। ଅନ୍ତିମ ସଂସ୍କାର ବେଳେ 100 ଜଣଙ୍କୁ ଅନୁମତି ମିଳିଛି। ଇଏ ହେଉଛି ନୂଆ ଗାଇଡଲାଇନ୍, ଯାହା 2021 ଜାନୁଆରୀରୁ ପାଳନ କରାଯିବ ଏବଂ ଇଏ ହେଉଛି କରୋନାର ନୂଆ ଷ୍ଟ୍ରେନ୍କୁ ନଜରରେ ରଖି ସତର୍କତା ଅବଲମ୍ବନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଇଏ ହେଉଛି ନୂଆ ଜାନୁଆରୀ ପାଇଁ ଗାଇଡଲାଇନ୍, କିଭଳି ଭାବେ କଣ୍ଟେନମେଣ୍ଟ ଜୋନ୍ରେ ଲୋକେ ଚଳପ୍ରଚଳ କରିବେ, ଲକଡାଉନ ଯେଉଁ କଟକଣା ଥିଲା ତାହା ରହିବ, କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ, ବାକି ସବୁ ସେବା ଉପରେ କଟକଣା ଲଗାଯିବ। କିନ୍ତୁ କରୋନା ଟେଷ୍ଟିଂ ପାଇଁ ରାଜ୍ୟ ସରକାର ଯେଉଁ ପ୍ରୋଟୋକଲ କରିଥିଲେ ବା ଯେଉଁଭଳି ଭାବେ ରାଜ୍ୟରେ ଚାଲିଥିଲା ତାହା ଜାରି ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁଭଳି ଭାବେ କଣ୍ଟେନମେଣ୍ଟ ଜୋନ୍ରେ ନିୟମ ଥିଲା, ଲକଡାଉନର କଟକଣା ଥିଲା, ବାକି ସବୁ ଜିନିଷ ଉପରେ କଟକଣା ରହିଥିଲା, ତାହା କଟକଣା ରହିବ। କିନ୍ତୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ର ବାହାରେ କିଭଳି ଲୋକେ ବ୍ୟବହାର କରୁଛନ୍ତି, ଲୋକଙ୍କର ଚଳପ୍ରଚଳ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ନଜର ରଖିବ, ଇଏ ହେଉଛି ବଡ଼ କଥା। ଅଙ୍ଗନବାଡ଼ି ଜାନୁଆରୀ 31 ପର୍ଯ୍ୟନ୍ତ ବନ୍ଦ ରହିବ, ଇଏ ହେଉଛି ବଡ଼ ଖବର। ସିନେମା ହଲ୍ ଏବଂ ଥିଏଟର 50% ଦର୍ଶକଙ୍କୁ ନେଇ ଖୋଲିପାରିବ। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନର କଟକଣା ଜାରି ରହିବ। କିନ୍ତୁ ବଡ଼ ଖବର ଆସୁଛି କି 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ବା ଥିଏଟର ଖୋଲିବ, କିନ୍ତୁ ଅଗଷ୍ଟ, କ୍ଷମା କରିବେ, ଜାନୁଆରୀ 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ ରହିବ। ଯେମିତି ପ୍ରୋଟୋକଲ ଅନୁସାରେ କରୋନା ଟେଷ୍ଟିଂ ଚାଲେ ରାଜ୍ୟରେ ତାହା ଚାଲିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଯାହା ଥିବ ତା ବାହାରେ ପ୍ରଶାସନର ସମ୍ପୂର୍ଣ୍ଣ ଭାବେ ନଜର ରହିବ। ପୂର୍ବରୁ ଯେମିତି ନିୟମ ଥିଲା ସେଇ ହିସାବରେ 200 ଲୋକଙ୍କୁ ଅନୁମତି ମିଳିଛି ବାହାଘର ପାଇଁ, ଧାର୍ମିକ ଅନୁଷ୍ଠାନ ପାଇଁ ଏବଂ ବାହାଘରରେ 200 ଲୋକ ଉପସ୍ଥିତ ରହିପାରିବେ। ଅନ୍ତିମ ସଂସ୍କାର ପାଇଁ 100 ଲୋକଙ୍କୁ ଅନୁମତି ମିଳିଛି। ଅନ୍ତିମ ସଂସ୍କାର ବେଳେ 100 ଲୋକ ଏକାଠି ହୋଇପାରିବେ, ଇଏ ଅନୁମତି ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନରେ ରହିଛି। ଅଙ୍ଗନବାଡ଼ି ଜାନୁଆରୀ 31 ପର୍ଯ୍ୟନ୍ତ ବନ୍ଦ ରହିବ, ଇଏ ହେଉଛି ବଡ଼ ଘୋଷଣା। ତା ସହିତ ସିନେମା ହଲ୍ ଏବଂ ଥିଏଟର 50% ଦର୍ଶକଙ୍କୁ ନେଇ ଖୋଲିପାରିବ। 2021 ଜାନୁଆରୀ ପାଇଁ ସରକାରଙ୍କ ତରଫରୁ ନୂଆ ଗାଇଡଲାଇନ୍ ଆସିଛି। କରୋନା କଟକଣାକୁ ବା କରୋନାକୁ ଦୃଷ୍ଟିରେ ରଖି ଇଏ ହେଉଛି ନୂଆ ଗାଇଡଲାଇନ୍। 2021 ଜାନୁଆରୀ ମାସ ପାଇଁ ସରକାରଙ୍କର ନୂଆ ଗାଇଡଲାଇନ୍ ପ୍ରୋଟୋକଲ ଅନୁସାରେ ରାଜ୍ୟରେ କରୋନା ଟେଷ୍ଟିଂ ଜାରି ରହିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁମାନେ ରହିଲେ ସେମାନଙ୍କ ଉପରେ ନଜର ରହିବ। କେବଳ ଅତ୍ୟାବଶ୍ୟକ ସେବା କୁ ଅନୁମତି ମିଳିଛି କଣ୍ଟେନମେଣ୍ଟ ଜୋନ୍ରେ। ତା ଛଡ଼ା ଘରୁ ବାହାରିଲେ ମାସ୍କ ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଏସବୁ ନୂଆ ବ୍ୟବସ୍ଥା ଏଥର ଦେଖିବାକୁ ମିଳିବ। ଆସନ୍ତା ବର୍ଷ ଜାନୁଆରୀ ମାସରୁ ଲାଗୁ ହେବ କରୋନା ପାଇଁ ବଡ଼ ଘୋଷଣା। ଅଙ୍ଗନବାଡ଼ି ଜାନୁଆରୀ 31 ପର୍ଯ୍ୟନ୍ତ ବନ୍ଦ ରହିବ, କିନ୍ତୁ ସିନେମା ହଲ୍ ଏବଂ ଥିଏଟର 50% ଦର୍ଶକଙ୍କୁ ନେଇ ଖୋଲିପାରିବ, କିନ୍ତୁ କରୋନା ଗାଇଡଲାଇନ୍ ଭିତରେ। ସବୁଠାରୁ ବଡ଼ କଥା ହେଲା, ଆସନ୍ତା ବର୍ଷ ମାନେ 2021 ଜାନୁଆରୀରେ ଇଏ ନୂଆ ଗାଇଡଲାଇନ୍ ଲାଗୁ କରାଯିବ ଏବଂ ଇଏ ଯେଉଁ କଟକଣା ରହିଛି ଇଏ ଯାତ୍ରା ମଧ୍ୟ ହୋଇପାରିବ, କିନ୍ତୁ ସ୍ଥାନୀୟ ପ୍ରଶାସନର ଅନୁମତି ଦରକାର। ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମ, 2021 ଜାନୁଆରୀ ମାସରୁ ସରକାରଙ୍କର ଇଏ ହେଉଛି ନୂଆ ଗାଇଡଲାଇନ୍, କରୋନାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଚାହିଁବୁ, ଆସନ୍ତା ବର୍ଷରୁ ଲୋକଙ୍କର ଜୀବନଶୈଳୀ କେମିତି ହେବ, ଇଏ ଗାଇଡଲାଇନରେ କ'ଣ କ'ଣ ରହିଛି?
ଦେଖନ୍ତୁ, ଗୋଟେ ଥଣ୍ଡା ଦିନକୁ ଦୃଷ୍ଟିରେ ରଖି, ଯେହେତୁ ଥଣ୍ଡାର ପ୍ରକୋପ ଟିକେ ବଢ଼ୁଛି, ଜାନୁଆରୀ 31 ଯାଏଁ ବି ବହୁତ ରେଷ୍ଟ୍ରିକ୍ସନ୍ ରଖାଯାଇଛି। କିନ୍ତୁ ଅନ୍ୟପକ୍ଷେ ଆମେ କହିବା, ଯେଉଁ ସିନେମା ହଲ୍ କଥା କୁହନ୍ତୁ, 50% ଦର୍ଶକଙ୍କୁ ନେଇ କହିବେ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି ଯେ ଏଥରକ ରାଜ୍ୟ ସରକାରଙ୍କୁ ନିଜ ନିଜ ନିଷ୍ପତ୍ତି, ଡିପାର୍ଟମେଣ୍ଟ ଅଫ୍ ସ୍କୁଲ ମାସ୍ ଏଜୁକେସନ୍ ତାଙ୍କୁ ନିଷ୍ପତ୍ତି ନିଆଯିବାକୁ କୁହାଯାଏ ଯେ ନବମରୁ ଦ୍ୱାଦଶ ଯାଏଁ କେମିତି ସେମାନେ ସ୍କୁଲ ଖୋଲିବେ, କେତେ ପିଲାଙ୍କୁ ନେଇକି କେମିତି ତାର ସେମାନେ ଗୋଟେ ସ୍ୱତନ୍ତ୍ର ଏସ୍ଓପି ତିଆରି କରିବେ ଆଉ ସେଇ ଅନୁସାରେ ନିଷ୍ପତ୍ତି ନେବେ। ହାୟର ଏଜୁକେସନ୍ ବା କଲେଜରେ ଏବେ ରିସର୍ଚ୍ଚ ୱାର୍କ ଚାଲିବ, ସେଥିପାଇଁ ଲାବୋରେଟୋରୀ ଖୋଲିବ, ଯାହା ପୂର୍ବରୁ କୁହାଯାଇଥିଲା। କିନ୍ତୁ କେମିତି କ'ଣ କରାଯିବ, ପିଲାଙ୍କୁ କେମିତି ସ୍କୁଲ କଲେଜ ଅଣାଯିବ, ହଷ୍ଟେଲ ବ୍ୟବସ୍ଥା କ'ଣ କରାଯିବ, ତା ପାଇଁ ମଧ୍ୟ ସମାନ ଢାଞ୍ଚା ରହିଛି ଟେକ୍ନିକାଲ ଏଜୁକେସନ୍ ପାଇଁ। କିନ୍ତୁ ଅନ୍ୟପଟେ ଆମେ କହିବା କଣ୍ଟେନମେଣ୍ଟ ଜୋନ୍ ବାହାରେ ଅନେକ କାର୍ଯ୍ୟ ରହିବ। ତେଣୁ ଏବେ ବି ଗୋଟାଏ କଥା ସ୍ପଷ୍ଟ ରହୁଛି ଯେ ଯଦି ଏହିପରି ଚିତ୍ର ରୁହେ, କଣ୍ଟେନମେଣ୍ଟ ଜୋନ୍ ରହିବ। କାରଣ ଯଦି କେଉଁ ଅଞ୍ଚଳରେ ଜଣାପଡ଼ିବନି କିଏ କ'ଣ ଏତେ ସଂକ୍ରମିତ କେମିତି ହେଲେ, ସେଠି କଣ୍ଟେନମେଣ୍ଟ ଜୋନ୍ ରହିବ। ତେଣୁ କଣ୍ଟେନମେଣ୍ଟ ଜୋନ୍ଟା ନିହାତି ରହୁଛି, ଯେଉଁଟା ପ୍ରଥମ ପଏଣ୍ଟରେ ରହୁଛି। ଆଉ ତା ସହ ନୂଆ ଏସ୍ଓପିରେ ଯେଉଁ ଡିସେମ୍ବର 31 ଯାଏଁ ବ୍ୟାନ୍ ଥିଲା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍, ତା ଜାନୁଆରୀ 31 ଯାଏଁ କରାଯାଇଛି। ଅର୍ଥାତ୍ ଯେଉଁ ବ୍ରିଟେନ ଆଉ ୟୁରୋପୀୟ ଦେଶରୁ ଲୋକମାନଙ୍କର ଆସିବାଟା ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଛି। କିଏ ନିଜ ତଥ୍ୟ ଦେଉନି ବା କାହାର ତଥ୍ୟ ଭୁଲ ରହୁଛି। ତେଣୁ ଏ ଟ୍ରେଣ୍ଡଟାକୁ ପୁରା କାଟିବାକୁ, ଏ ଷ୍ଟ୍ରେନ୍ ବା ଟ୍ରେଣ୍ଡକୁ କାଟିବାକୁ ଜାନୁଆରୀ 31 ପର୍ଯ୍ୟନ୍ତ ଅନେକ ରେଗୁଲେସନ ରଖାଯାଇଛି। କିନ୍ତୁ ଯେଉଁପରି ଭାବେ ବିଗତ ଦିନରୁ ଦେଖାଯାଇଥିଲା, ସିନେମା ହଲ୍ ବ୍ୟବସାୟୀମାନେ ଅଧିକାଂଶ କ୍ଷତି ସହିଥିଲେ, ସେମାନଙ୍କ ପାଇଁ କରାଯାଇଛି 50% ଲୋକଙ୍କୁ ନେଇପାରିବେ, ସିନେମା ହଲ୍ରେ କାମ କରିପାରିବ, ମାନେ ଫିଲ୍ମ ଥିଏଟର ସୁଟିଂ ଚାଲିପାରିବ ବା ଅନ୍ୟାନ୍ୟ ସବୁ ଦେଖାଯାଇପାରିବ। ଏହିସବୁ ଭିତରେ ସୁଇମିଂ ପୁଲ୍ କଥା କୁହନ୍ତୁ, ଅନ୍ୟାନ୍ୟ ମଧ୍ୟ ରେଷ୍ଟ୍ରିକ୍ସନ୍ ବାଦ ପଡ଼ିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କିଛି ପ୍ରସଙ୍ଗ ଯେଉଁଟା ରହୁଛି ବିବାହ ଭୋଜି ସେଇ 200 ଲୋକ ବା ଶେଷକୃତ୍ୟରେ 100, କିନ୍ତୁ ସେ ରୁମ୍ର କ୍ୟାପାସିଟିର 50% ରହିବ, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ଦ୍ୱିତୀୟ କଥା ଆମେ କହିବା ଯେ ସ୍କୁଲ ଖୋଲିବାଟା ସ୍ପଷ୍ଟ ଚିତ୍ର ଦିଆଯାଇଥିଲା ଡିସେମ୍ବର 31, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଏବେ ଡିସିସନ୍ ଜାନୁଆରୀ 1ରୁ ନିଆଯିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଯେ କେଉଁ ପଦ୍ଧତିରେ କେମିତି କ'ଣ କରି ଖୋଲିବେ। କାରଣ ବିଗତ 2 ମାସ ତଳେ ସ୍କୁଲର ସଫାସୁତୁରା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ସ୍କୁଲ କୁହାଯାଇଥିଲା ନଭେମ୍ବରରେ ଖୋଲିବ, କିନ୍ତୁ ଯେଉଁପରି ଭାବେ ଦ୍ୱିତୀୟ ଲହରୀ ଆସିଲା, ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲୁ ଖୋଲୁ ସଂକ୍ରମଣ ବଢ଼ିଲା, ତାକୁ ଦୃଷ୍ଟିରେ ରଖି ଏହାକୁ ଡିସେମ୍ବର 31 ଯାଏଁ ବନ୍ଦ କରାଯାଇଥିଲା। ଆଉ ସ୍ପଷ୍ଟ ଚିତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ ଯେ ଡିସେମ୍ବର 31 ଯାଏଁ ଖୋଲିବନି। କିନ୍ତୁ ଆଗ ଏଇସବୁ ଭିତରେ ମାଟ୍ରିକ ଫର୍ମ ଫିଲ୍ଅପ୍ ମଧ୍ୟ ବନ୍ଦ ରହିଥିଲା। ଯେଉଁଦିନ ନୋଟିଫିକେସନ୍ ହେଇଥିଲା ସେଇଦିନଠୁ ହିଁ ବନ୍ଦ ରହିଥିଲା, ତେଣୁ ମାଟ୍ରିକ ଫର୍ମ ଫିଲ୍ଅପ୍ ବି ହୋଇପାରୁନାହିଁ। ଏପରି ସ୍ଥିତିରେ ଯେତେବେଳେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ରହୁଛି, ରାଜ୍ୟ ସରକାର କହୁଛନ୍ତି ସ୍କୁଲ ହଉ କଲେଜ ହଉ, ଯେପରି କଲେଜରେ UG, PG final year ସ୍କୁଲରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ 100 ଦିନ ପାଠ ପଢ଼ାଇ ପରୀକ୍ଷା କରାଇବେ। ତେଣୁ ଏସବୁ ସ୍ଥିତିରେ ଜାନୁଆରୀ 1 ତାରିଖରୁ ବା ଜାନୁଆରୀ 3 ତାରିଖରୁ ଆପଣ ଧରନ୍ତୁ, ଯଦି ଏଇ ସପ୍ତାହ ସରିଲା, କେମିତି କ'ଣ ଏସ୍ଓପି, ଯେଉଁ ଏସ୍ଓପି ତିଆରି ହେଇଛି ସେ ଏସ୍ଓପି କେମିତି ପାଳନ କରାଯିବ, ପିଲାଙ୍କୁ କେମିତି ସ୍କୁଲ ଡକାଯିବ? କାରଣ ଯଦି ନବମରୁ ଦ୍ୱାଦଶ ହେବ, ନିହାତି ଭାବେ ଆପଣ ସୋସିଆଲ ଡିଷ୍ଟାନ୍ସରେ କ୍ଲାସ୍ ପଢ଼ାଇ ପାରିବେ, କାରଣ ଅନ୍ୟ କ୍ଲାସ୍ ହେବ ନାହିଁ। କିନ୍ତୁ ଏଇସବୁ ପରିପ୍ରେକ୍ଷୀରେ ଗୁରୁତ୍ୱ ବହନ କରୁଛି ଦଶମ ଓ ଦ୍ୱାଦଶ ଶ୍ରେଣୀ, କାରଣ ସେମାନଙ୍କର ବୋର୍ଡ଼ ପରୀକ୍ଷା ରହୁଛି। ତେଣୁ 100 ଦିନିଆ ପାଠ କିପରି ପଢ଼େଇବେ? କଲେଜରେ ମଧ୍ୟ UG final year, PG final year ସବୁ ଅନଲାଇନ୍ କୋର୍ସ ଏପର୍ଯ୍ୟନ୍ତ ଠିକ୍ରେ ପିଲାଙ୍କ ପାଖରେ ପହଞ୍ଚିନି। ସ୍କୁଲର 60 ଲକ୍ଷ ଛାତ୍ରଛାତ୍ରୀଙ୍କ ଭିତରୁ କେବଳ 22 ଲକ୍ଷଙ୍କ ପାଖରେ ପହଞ୍ଚିଛି, 38 ଲକ୍ଷଙ୍କ ପାଖରେ ପହଞ୍ଚିନି।
ତ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପିଲାଙ୍କ ଭବିଷ୍ୟତ ନେଇକି ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ତେଣୁ ତାଙ୍କୁ 100 ଦିନିଆ ପାଠ ପଢ଼େଇ କେମିତି ପରୀକ୍ଷାକୁ ପ୍ରସ୍ତୁତ କରିବେ? କାରଣ ପରୀକ୍ଷା ବନ୍ଦ କରାଯାଇ ପାରିବନି, ଯେଉଁଟା ପୂର୍ବରୁ ସ୍ପଷ୍ଟ କରାଯାଏ।
କିନ୍ତୁ ପ୍ରିୟପ୍ରୀତମ, ଯେଉଁ ନୂଆ ଗାଇଡଲାଇନ୍ ରହିଛି ସେଥିରେ ଆଉ ଗୋଟେ କଥା କୁହାଯାଇଛି କି ସିନେମା ହଲ୍ ବା ପ୍ରେକ୍ଷାଳୟ ଏସବୁ 50% ଦର୍ଶକଙ୍କୁ ନେଇ ଖୋଲିପାରିବ। ଆଉ ଗୋଟେ କଥା, ଯାତ୍ରା ବି ଚାଲିପାରିବ, କିନ୍ତୁ ସ୍ଥାନୀୟ ପ୍ରଶାସନର ସହମତିରେ। ଏହା କେମିତି ସମ୍ଭବ?
ନିହାତି ଭାବେ ଦେଖନ୍ତୁ, ସ୍ଥାନୀୟ ପ୍ରଶାସନକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଭୁବନେଶ୍ୱର କଥା କୁହନ୍ତୁ, ଏଠି ଭୁବନେଶ୍ୱର ମହାନଗର ନିଗମ ଏଟା ଡିସାଇଡ୍ କରିବ ବା ବାହାରେ ମ୍ୟୁନିସିପାଲିଟି ପୌର ସଂସ୍ଥା ସେମାନେ ଡିସାଇଡ୍ କରିବେ, ବା ବ୍ଲକରେ ମଧ୍ୟ ଯେଉଁପରି ଭାବେ ସରପଞ୍ଚମାନଙ୍କୁ ଦିଆଯାଇଥିଲା ଗୋଟେ ସମୟରେ ଜିଲ୍ଲାପାଳ କ୍ଷମତା ଯେଉଁ କଣ୍ଟେନମେଣ୍ଟ ଜୋନ୍ ସମୟରେ। ତେଣୁ ଏସବୁ ଭିତରେ ସ୍ଥାନୀୟ ପ୍ରଶାସନ ଏଠି ଭୁବନେଶ୍ୱର ମହାନଗର ନିଗମର କମିଶନର ନେଲାବେଳେ ନିଷ୍ପତ୍ତି, ଜିଲ୍ଲାରେ ଜିଲ୍ଲାପାଳମାନେ ନେବେ, ସେମାନେ ଯେଉଁ ନିଷ୍ପତ୍ତି ନେବେ ସେଇଟା ପାଖାପାଖି ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହିଛନ୍ତି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ ଯେ କ'ଣ ତାଙ୍କ ପାଇଁ ଭଲ ରହୁଛି। ସିନେମା ହଲ୍ ଖୋଲିବା କଥା ଯେଉଁ କୁହାଯାଉଛି, ସିନେମା ହଲ୍ରେ ଆଗ ଲୋକଙ୍କ ଗ୍ୟାଦରିଂ ଦେଖିବେ କେତେ ରହୁଛି, କ'ଣ ରହୁଛି, ଲୋକଙ୍କ ରେସ୍ପନ୍ସ କେମିତି ରହୁଛି, ତାପରେ ସିନେମା ହଲ୍ ମାଲିକମାନଙ୍କ ସହିତ ଆଲୋଚନା କରିବେ କେଉଁ ପରିପ୍ରେକ୍ଷୀରେ। କାରଣ ପ୍ରତି ସିଫ୍ଟ ଆପଣ କୁହନ୍ତୁ ଯେତିକି ଫିଲ୍ମର ଚାଲେ, ମର୍ଣ୍ଣିଂ କୁହନ୍ତୁ, ମ୍ୟାଟନି କୁହନ୍ତୁ, ନୁନ୍ କୁହନ୍ତୁ, ଏସବୁରେ ସୋସିଆଲ ଡିଷ୍ଟାନ୍ସ, କାରଣ ସେମାନେ ମଧ୍ୟ ମାନୁନଥିଲେ ଯେ ଏତେ ଦିନର ଯେଉଁ କ୍ଷତି ସହିଛନ୍ତି, ମାର୍ଚ୍ଚ ଏପ୍ରିଲ ପରଠାରୁ ସିନେମା ହଲ୍ ବନ୍ଦ ରହିଛି, ପ୍ରେକ୍ଷାଳୟ ବନ୍ଦ ରହିଛି, ଏତେ କମ୍ ଦର୍ଶକଙ୍କୁ ନେଇ କେମିତି କରିବେ। ତେଣୁ ସେମାନଙ୍କ ସହ ଗୋଟେ ବିସ୍ତୃତ ଆଲୋଚନା କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଆଉ ତାକୁ ହିଁ ଦେଖାଯିବ ଯେ ସେ ନୂଆ ଏସ୍ଓପି କ'ଣ ରହୁଛି, ସେମାନେ କେଉଁ ଢାଞ୍ଚାରେ ଖୋଲିପାରିବେ ସିନେମା ହଲ୍, ସ୍କୁଲ, ଏସବୁକୁ ନେଇ କରାଯିବ।
ପ୍ରିୟପ୍ରଥମ, ଆଉ ଗୋଟେ କଥା, ଯେହେତୁ ଆସନ୍ତା ବର୍ଷରୁ ଏଇ ନୂଆ ଗାଇଡଲାଇନ୍ ଲାଗୁ କରାଯିବ, କରୋନାର ପ୍ରକୋପ ଯଦିଓ ଧୀରେ ଧୀରେ କମିଛି, ଆମ ରାଜ୍ୟର ସ୍ଥିତି ଭଲ ଅଛି, କିନ୍ତୁ ନୂଆ ଷ୍ଟ୍ରେନ୍କୁ ନେଇ ଏବେ ସମସ୍ତେ ଚିନ୍ତାରେ, ଯେହେତୁ ଭାରତରେ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଲାନି। ଯଦି ସ୍ଥିତିରେ ସେମିତି କିଛି ସୁଧାର ନ ଆସେ, ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼େ, ତାହେଲେ ଆଗାମୀ ଦିନରେ କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯିବ?
ଦେଖନ୍ତୁ, ଗୋଟେ ଚିତ୍ର ଆଜି ସ୍ପଷ୍ଟ ମିଳିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେ ଯେଉଁ ନୂଆ ଆସିଛି ଟ୍ରେଣ୍ଡ ବା ନୂଆ ଷ୍ଟ୍ରେନ୍ ଯେଉଁଟା ଆସିଛି, ତାର ଏତେ ପ୍ରଭାବ ପଡ଼ିବ ନାହିଁ, କାରଣ ମାତ୍ର କିଛିଟି ରାଜ୍ୟରେ ପଡ଼ିଛି। ହେଲେ ସେଇଟା ବି ତାର ଟେଷ୍ଟ ଚାଲିଛି, ପ୍ରକୃତରେ ତାର ଯେଉଁ ସଂକ୍ରମଣ କ୍ଷମତା ଯେଉଁ ଅଧିକ ରହିଛି, କିନ୍ତୁ ସେଇଟା ପାଖାପାଖି ସେ ପୁରୁଣା କୋଭିଡ଼ ଭଳିଆ, କୋଭିଡ଼-19 ଭଳିଆ, କେବଳ ତାର ସଂକ୍ରମଣ ଶକ୍ତି ଅଧିକ, ଯେଉଁଥିପାଇଁ କି ଲୋକଙ୍କୁ ସେଇଟା ବିଶେଷ କରି ୟୁରୋପୀୟ ଦେଶରେ ଦେଖାଯାଇଛି, ଯେଉଁଥିପାଇଁ କଟକଣା ଲଗାଯାଇଛି। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ୟୁରୋପ ବ୍ରିଟେନରୁ ଫେରନ୍ତା ଉପରେ ନଜର ରଖାଯାଇଛି। ତ ଅନ୍ୟ ପରିସ୍ଥିତିରେ ଗୋଟେ ବଡ଼ ଚିତ୍ର ଆଜି ମିଳିଛି, ଯେଉଁ ରିପୋର୍ଟ କରାଯାଇଛି ତାହା ହେଇଛି ଭାରତ କି ଭାରତ ପାଖରେ ଯେଉଁ ଦେଶ ଅଛନ୍ତି କେଉଁଠି ବି ଦ୍ୱିତୀୟ ଲହରୀ ଆସିନି, ଯେଉଁଟା ସ୍ପଷ୍ଟ କରାଯାଇଛି। ଏପରିକି ଚାଇନା, ଯେଉଁଠୁ କି କରୋନାର ଜନ୍ମ, ସେ କରୋନାର ସୃଷ୍ଟି ହୋଇଥିବା ଦେଶରେ ମଧ୍ୟ ଦ୍ୱିତୀୟ ଲହରୀ ଆସିନି। ତେଣୁ ଚିତ୍ର ଏବେ ଯାହା ଦେଖାଯାଉଛି, ସ୍ଥିତି ନିୟନ୍ତ୍ରଣାଧୀନକୁ ଆସୁଛି। ତେଣୁ ଧୀରେ ଧୀରେ ଏସବୁକୁ ଦିଆଯାଉଛି। ଆପଣ କୁହନ୍ତୁ ସିନେମା ହଲ୍ କଥା କୁହନ୍ତୁ, ସୁଇମିଂ ପୁଲ୍ କଥା କୁହନ୍ତୁ, ଗୋଟେ ଅନୁମତି ମିଳୁଛି। ସ୍କୁଲ ଖୋଲିବା ପାଇଁ ଏସ୍ଓପି ଖୋଲି ଜାରି କରିବାକୁ କୁହାଯାଉଛି। ତେଣୁ ଆମେ ଗୋଟାଏ କଥା କହିପାରିବା, ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। କିନ୍ତୁ ଯେଉଁ ବ୍ରିଟେନ ଫେରନ୍ତା କୁହନ୍ତୁ ବା ଯେଉଁ ଥଣ୍ଡାର ପ୍ରକୋପ ରହିଛି ଡିସେମ୍ବର ଜାନୁଆରୀ 31 ପର୍ଯ୍ୟନ୍ତ, ସେଥିପାଇଁ ଗୋଟେ କିଛିଟା ଜାଗାରେ ବନ୍ଦ ରଖାଯାଇଛି ଏପରି ସ୍ଥିତି, ଯେଉଁଟାକି ସବୁ କଣ୍ଟ୍ରୋଲେବଲ୍ ମେଜର୍ସ ପାଇଁ। ହେଲେ ବର୍ତ୍ତମାନ ସ୍ଥିତିରେ ନିୟନ୍ତ୍ରଣକୁ ସବୁ ଆସିଗଲାଣି କହୁଛନ୍ତି। ଖାଲି ନଜର ରହିଛି ଯେ ସଂକ୍ରମଣ ଯେଉଁ ନୂଆ ଭାଇରସଟି ଆସିଛି, ତାର ସଂକ୍ରମଣ କ୍ଷମତା ପୁରୁଣା ଯେଉଁ କୋଭିଡ଼-19 ଭାଇରସ ଠାରୁ 70% ପାଖାପାଖି ଅଧିକ। ତେଣୁ ତାକୁ କେମିତି ନିୟନ୍ତ୍ରଣ କରାଯିବ, ତେଣୁ ଲୋକଙ୍କ ଉପରେ ନଜର ରଖାଯାଇଛି।